ଲଗାଣ ବର୍ଷାରେ ବେହାଲ ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗାଁର କାୟାଲା ମାଣ୍ଡାଙ୍ଗିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଭୁଶୁଡ଼ି ଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ। ସ୍ୱାମୀ ସ୍ତ୍ରୀଙ୍କ ସମେତ ତିନି ଛୁଆ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ଟିକରପଡ଼ା ଉହାପକା ରାସ୍ତାରେ ଭୂସ୍ଖଳନ ହୋଇ ରାସ୍ତା ଅବରୋଧ ହୋଇଛି। ଏ ରାୟଗଡ଼ାରୁ ଚିତ୍ର ଆପଣ ଦେଖୁଛନ୍ତି। ରାୟଗଡ଼ାରେ ମଧ୍ୟ ଲଗାଣ ବର୍ଷାରେ ବେହାଲ ହୋଇଛି। ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗାଁର କାୟାଲା ମାଣ୍ଡାଙ୍ଗିଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି, ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ। ଏ ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି। ରାୟଗଡ଼ାରୁ ସ୍ୱାମୀ ସ୍ତ୍ରୀଙ୍କ ସମେତ ତିନି ଛୁଆ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ଟିକରପଡ଼ା ଓ ଉହାପକା ରାସ୍ତା କଥା ଯଦି କହିବା, ସେଠି ଭୂସ୍ଖଳନ ହୋଇ ରାସ୍ତା ଅବରୋଧ ହୋଇଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷାରେ ବେହାଲ ହୋଇଛି ରାୟଗଡ଼ାର ସ୍ଥିତି। ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗାଁର ଜଣଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି। ଭୂସ୍ଖଳନର ଚିତ୍ର ବି ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ବେହାଲ ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗାଁର କାୟାଲା ମାଣ୍ଡାଙ୍ଗିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଭୁଶୁଡ଼ି ଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ। ସ୍ୱାମୀ ସ୍ତ୍ରୀଙ୍କ ସମେତ ତିନି ଛୁଆ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ଟିକରପଡ଼ା ଉହାପକା ରାସ୍ତାରେ ଭୂସ୍ଖଳନ ହୋଇ ରାସ୍ତା ଅବରୋଧ ହୋଇଛି। ଏ ରାୟଗଡ଼ାରୁ ଚିତ୍ର ଆପଣ ଦେଖୁଛନ୍ତି। ରାୟଗଡ଼ାରେ ମଧ୍ୟ ଲଗାଣ ବର୍ଷାରେ ବେହାଲ ହୋଇଛି। ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗାଁର କାୟାଲା ମାଣ୍ଡାଙ୍ଗିଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି, ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ। ଏ ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି। ରାୟଗଡ଼ାରୁ ସ୍ୱାମୀ ସ୍ତ୍ରୀଙ୍କ ସମେତ ତିନି ଛୁଆ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ଟିକରପଡ଼ା ଓ ଉହାପକା ରାସ୍ତା କଥା ଯଦି କହିବା, ସେଠି ଭୂସ୍ଖଳନ ହୋଇ ରାସ୍ତା ଅବରୋଧ ହୋଇଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷାରେ ବେହାଲ ହୋଇଛି ରାୟଗଡ଼ାର ସ୍ଥିତି। ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗାଁର ଜଣଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି। ଭୂସ୍ଖଳନର ଚିତ୍ର ବି ସାମ୍ନାକୁ ଆସିଛି।